ମହାକୁମ୍ଭ ଦଳାଚକଟା ପ୍ରସଙ୍ଗକୁ ନେଇ ଉଠିଲା ପଡ଼ିଲା ସଂସଦ। ଦୁର୍ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ସଠିକ୍ ତଥ୍ୟ ଦେବା ପାଇଁ ଦାବି ରଖିଲେ ଅଖିଳେଶ ଯାଦବ। ଦୁର୍ଘଟଣା ବାବଦରେ ଗୃହରେ ସରକାର ବିସ୍ତୃତ ସୂଚନା ଦେବା ପାଇଁ ବିରୋଧୀଙ୍କ ଦାବି। କାଲି ଭୋଟ, ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ନାଁରେ ମାମଲା ରୁଜୁ। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ପୋଲିସର କାର୍ଯ୍ୟାନୁଷ୍ଠାନ ସୂଚନା। ଦିଲ୍ଲୀ ପୋଲିସ ବିରୋଧରେ ପାଲଟା ଅଭିଯୋଗ ଆଣିଥିଲେ ମୁଖ୍ୟମନ୍ତ୍ରୀ। ଅନୁପ୍ରବେଶକାରୀଙ୍କ ଉପରେ ଟ୍ରମ୍ପ ଛାଟ। 205 ଭାରତୀୟଙ୍କ ସମେତ ପ୍ରାୟ 5000 ଅବୈଧ ପ୍ରବାସୀଙ୍କୁ ଦେଶର ବାହାର କରୁଛି ୱାଶିଂଟନ। ଆମେରିକାରେ 1 କୋଟି 80 ଲକ୍ଷ ଅବୈଧ ରହିଥିବା ସୂଚନା। ଉତ୍ତରାଖଣ୍ଡ ରାସ୍ତାରେ ଗୁଜରାଟ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। 5 ଜଣିଆ ସଦସ୍ୟଙ୍କୁ ନେଇ କମିଟି ଗଠନ କଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି କରିବେ ଅଧ୍ୟକ୍ଷତା। ପୋଲିସ ସାଜିଲା ମଧ୍ୟସ୍ଥି। ବୁଝାସୁଝା କରି ସୁରୁଖୁରୁରେ କଲା ବାହାଘର। ଭୋଜିରେ ଖାଦ୍ୟ ନିଅଣ୍ଟ ପରେ ବାହାଘର ଭାଙ୍ଗିବା ପାଇଁ କହିଥିଲେ ବରପକ୍ଷ। ଗୁଜରାଟ ସୁରଟରୁ ଆସିଲା ରୋଚକ ଘଟଣା। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ସର୍ତ୍ତ ସହିତ ଜେଲେନ୍ସ୍କିଙ୍କୁ ସମର୍ଥନ ଜଣାଇବା ପାଇଁ ରାଜି ଆମେରିକା। ମଧ୍ୟସ୍ଥି ବଦଳରେ ୟୁକ୍ରେନରୁ ବିରଳ ଖଣିଜ ପଦାର୍ଥ ପାଇବା ପାଇଁ ଟ୍ରମ୍ପଙ୍କର ଚୁକ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କ୍ରେଜ୍। ମାତ୍ର 20 ମିନିଟ୍ରେ ସରିଗଲା ଅନଲାଇନ୍ ଟିକେଟ୍। ଭାରତୀୟ ମୁଦ୍ରାରେ ସର୍ବାଧିକ 29 ଲକ୍ଷ ଟଙ୍କାରେ ହେଲା ବିକ୍ରି। ଦୁବାଇରେ ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଦୁଇ ଦଳ।